ଏବେ ବିଜେଡି କଂଗ୍ରେସ ହେବେ ଭାଇ ଭାଇ, ସେପଟେ ଖୋଲିଲାଣି ବିଜେପିର ଘାଇ। ନବୀନ ନିବାସରେ ଭକ୍ତ, ଏବେ ବିଜେଡି କଂଗ୍ରେସ ହେବେ ଶକ୍ତ। ନବୀନଙ୍କ ସହ ହାତ ମିଳାଇବେ ଭକ୍ତ ଦାସ, ଓଡ଼ିଶାରୁ ହେବ ବିଜେପି ବିନାଶ। ହଁ ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ପାଇଁ ଏବେ ବଡ଼ ଚିନ୍ତା ମୁଣ୍ଡରେ ପଶିଛି। ଭାଙ୍ଗିଯିବାକୁ ବସିଲାଣି ବିଜେପି ସରକାର, ଆଉ ଓଡ଼ିଶାରେ ରାଜ କରିପାରିବେନି ମାଝୀ ସରକାର। ବିଜେଡି କଂଗ୍ରେସ ଭିତରେ ଯେଉଁ ଭିତିରି ଖେଳ ହେଇଛି, ତାହା ଜାଣିବା ପରେ ବିଜେପି ଟେନସନରେ ପଡ଼ିଗଲାଣି। ବିଜେଡି ସୁପ୍ରିମୋ ନବୀନଙ୍କ ସହ ହାତ ମିଳାଇବେ ପିସିସି ସଭାପତି ଭକ୍ତ ଚରଣ ଦାସ, ଆଉ ଯାହାକୁ ନେଇ ଏବେଠାରୁ ଉସ୍କ ହୋଇଛି ରାଜନୈତିକ ପାଣିପାଗ। ରାଜ୍ୟରେ ଆଗକୁ ବିଜେଡି କଂଗ୍ରେସ ମେଣ୍ଟ ପାଇଁ ବଡ଼ ଖୋରାକ ଯୋଗାଉଛି ବୋଲି ଜାଣିବାକୁ ମିଳିଲାଣି। କୁହାଯାଉଛି, ଉଭୟ ଦଳ ମିଶି ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯାହା ଏବେ ଲୋକଙ୍କ ଭିତରେ ଆଲୋଚନା ହେଉଛି। ଯଦି ଏମିତି ଆଲୋଚନା ସତ୍ୟ ହୁଏ, ତେବେ ରାଜ୍ୟ ରାଜନୀତିରେ ଏକ ବଡ଼ ହାଲଚାଲ ସୃଷ୍ଟି ହେବ, କାରଣ ରାଜନୀତିରେ କିଛି ବି ସମ୍ଭବ ବୋଲି ଆଗରୁ ସ୍ପଷ୍ଟ ହୋଇସାରିଛି। ତେବେ ଏମିତି ହେଲେ ନିଶ୍ଚୟ ଓଡ଼ିଶା ରାଜନୀତି ଏକ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିବ। ଆଉ ଆଗରୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏମିତି କିଛି ହୋଇପାରେ ବୋଲି ଏବେଠାରୁ ଆକଳନ କରାଯାଉଛି। ରାଜ୍ୟସଭା ନିର୍ବାଚନ ପାଇଁ ଏକ ହୋଇପାରନ୍ତି ରାଜ୍ୟରେ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ତେବେ ଏହି ଆଲୋଚନା ଏବେ ସବୁଆଡ଼େ ଜୋର ଧରିଛି, ଆଉ ଏହି ଆଲୋଚନାରେ ଅଧିକ ଜୋଶ ଭରିଛନ୍ତି ଭକ୍ତ ଦାସ। କାରଣ ଭକ୍ତ ଦାସଙ୍କ ହେବାକୁ ଯାଉଥିବା ନବୀନଙ୍କ ସହ ଭେଟ ହିଁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ନବୀନଙ୍କ ସହ ହାତ ମିଶାଇବେ ଭକ୍ତ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତଚରଣ ଦାସ। ନବୀନଙ୍କୁ ସାକ୍ଷାତ ପାଇଁ ସେ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ସେ ଭେଟିପାରନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଆଉ ଯାହାକୁ ନେଇ ଅନେକ କିଛି ଆଲୋଚନା ଏବେ ସବୁଆଡ଼େ ବ୍ୟାପିବାରେ ଲାଗିଛି। ତେବେ ଭକ୍ତଙ୍କ ଏହି ଭେଟଘାଟ ପଛରେ ଏକ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି, ଆଉ ତାହା ହେଉଛି ରାଜ୍ୟସଭା ନିର୍ବାଚନ। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏତେ ବଡ଼ ସାକ୍ଷାତ ହେବ, ତାହା ପୁଣି ନବୀନ ଓ ଭକ୍ତ ଦାସଙ୍କ ମଧ୍ୟରେ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଘୋଷଣା କରିଛି କଂଗ୍ରେସ। ରାଜ୍ୟସଭା ପାଇଁ ଓଡ଼ିଶାରୁ ଚାରୋଟି ସିଟ୍ ଖାଲି ହେବ। ସେଥିରୁ ଚତୁର୍ଥ ସିଟ୍କୁ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। ତେଣୁ ବିଜେଡି ବିଜେପି ମିଶି ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇପାରନ୍ତି। ବିଜେପି ବିରୁଦ୍ଧରେ ଏକାଠି ହେବାକୁ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଭକ୍ତ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ନବୀନ ଭକ୍ତ ହାତ ମିଶାଇଲେ ଚତୁର୍ଥ ଆସନ ପକ୍କା ବିରୋଧୀ ଦଳ ପାଖରେ ରହିବ ବୋଲି ସ୍ପଷ୍ଟ ଦିଶୁଛି। ରାଜ୍ୟସଭାର ଚାରି ଆସନରୁ ଦୁଇଟି ବିଜେପି ଖାତାକୁ ଓ ଗୋଟିଏ ବିଜେଡି ଖାତାକୁ ଯିବା ନିଶ୍ଚୟ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଚତୁର୍ଥ ଆସନକୁ ନେଇ ରୋଚକ ହୋଇପାରେ ରାଜ୍ୟ ରାଜନୀତି, କାରଣ ଏଇଠାରୁ ଆରମ୍ଭ ହେବ ନୂଆ ସମୀକରଣ, ଯାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ଆସନ୍ତା ଏପ୍ରିଲରେ ସରୁଛି ଏହି ଚାରି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନିରଞ୍ଜନ ବିଶି, ମମତା ମହନ୍ତ, ସୁଜିତ କୁମାରଙ୍କ କାର୍ଯ୍ୟକାଳ। ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନ ଚିଠି କରିସାରିଛନ୍ତି। ଏପ୍ରିଲରେ ସମୁଦାୟ 10 ରାଜ୍ୟର 37 ଆସନ ଖାଲି ହେଉଛି। ଭକ୍ତ ଆଉ ନବୀନଙ୍କ ଭେଟ ପରେ ଓଡ଼ିଶା ରାଜନୀତିରେ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।